ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ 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 ଭଲରେ ଅଛନ୍ତି। ଭଲରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମର ସକାଳର କାମ ସବୁ ସରିସୁରା ଗଲାଣି। ନାନୀ କେବେଠୁ ଗଲେଣି। ସମୟ ହେଲାଣି 10ଟା, 10ଟା 40 ହେଲାଣି। ରୋଷେଇବାସ କରିବାକୁ ଆସିଲେଣି। ଭାତ ଅଲରେଡ଼ି ଆମର ହେଇଗଲାଣି। ମାନେ ମୋ ବୋଉ ଏଥର ଏମିତିକା କଣ୍ଟ୍ରୋଲ ଚାଉଳ ଦେଇଛି ଯେ ଖାଲି ବସେଇବୁ, ପାଣି ଗରମ ହେବ, ଚାଉଳ ଢାଳିବୁ, 5-10 ମିନିଟ୍ର ଭାତ ଗାଳିବୁ, ନହେଲେ ପୁରା କ୍ଷୀରି ହେଇଯିବ। ତ ଭାତ ଗାଳି ଗୁଳା ଦେଇକି ଆସିଲି। ସକାଳୁ ଜାଣିଛନ୍ତି ତ, ଏଜ୍ ୟୁଜୁଆଲ୍ ଆମର ଘର ଯେମିତି, ନାନୀ ଆସନ୍ତି, କାମ ଦାମ ସରିଗଲା ପରେ ପାଖି ତା ବାପା ଯାଇଛନ୍ତି ସ୍କୁଲ। ପାଖିର ଟିକେ ସ୍କୁଲ ଯାଉନି ଏବେ, କାହିଁକି ନା ତାଙ୍କର ସଫିସିଏଣ୍ଟ ପିଲା ହେଇନାହାନ୍ତି, ତାଙ୍କର ଷଷ୍ଠ ଶ୍ରେଣୀରେ ପାଠପଢ଼ା ଠିକ୍ସେ ହେଇନି। ତ ତାଙ୍କ ସାର୍ ବି କଲ୍ କରିଥିଲେ, କିନ୍ତୁ ମୁଁ କହିଲି ଖାଲିଟା କାହିଁକି ତେଲ ପୋଡ଼ିକି ଯିବ, ତାକୁ ଛାଡ଼ିବ, ତୁମେ ଆଣିବ ନେବ, ତୁମକୁ ବି ଟେନସନ୍, ତାକୁ ବି ଟେନସନ୍। 11ଟା ପର୍ଯ୍ୟନ୍ତ ଖରା ତରାରେ ଯିବ, ପାଠପଢ଼ା ତ ଏବେ ହେଉନି, ବହି ଦିଆ ଦୁଇ ହେଉଛି, ଆଡ଼ମିସନ୍ ହେଉଛି, ସେଥିପାଇଁ ପାଖି ଯାଉନି। ତ ମା ଝିଅ ଆମେ ଗାଧେଇ ପାଧେଇ ପୂଜାପୂଜି ସାରି ଖିଆପିଆ ବି ସାରି ଦେଇ ସାରିଲୁଣି। ଭାତ ବି ଆମେ ଅଲରେଡ଼ି ହେଇଗଲାଣି। ଏବେ ଆସିଲି ମୁଁ ତରକାରୀ କରିବା କାଟିବା ପାଇଁ। ତରକାରୀ କରିବି ଠିଆ ଠିଆ ନା ବସି ବସି? ତ ଏମିତି କଥା। ଭିଡ଼ିଓ ଆରମ୍ଭ କରିବି କରି ଥରେ ଆରମ୍ଭ ହେଲା ମାନେ ଚାଲିଲା ନିଏ ନା ଛୁଆ, କିନ୍ତୁ ଆରମ୍ଭ ଯେତେ ପର୍ଯ୍ୟନ୍ତ ନ କରିଥିବେ କରିବିନି ଆଜି ଭିଡ଼ିଓ। ଏଇଟା ମୋ ସହିତ ହୁଏ, ଆପଣମାନଙ୍କ ସହିତ ହୁଏ କି ନାହିଁ କହିବେ ତ। କରିବା ଯାଉଛି କରିବା, ଆଜି କରିବାନି, ଏମିତି ଏମିତି ଖାଲି ଘୋଷାରି ଘୋଷାରି ଚାଲିଛି। ପାଖି ମ୍ୟାଡ଼ାମ୍ ଆମର ଅଙ୍କ କରୁଛନ୍ତି। କ'ଣ ପଢ଼ୁନୁ ତୁ? ପଢ଼। ଭର୍ତ୍ତି କରାହେଇଥିଲା ପ୍ରଶ୍ନ, ଧୀରେ ଧୀରେ ପଢ଼, ମୁଁ ଭିଡ଼ିଓ କରୁଛି। ତ ଆଜି ଗୋଟେ ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ଦେଖୁଛନ୍ତି, ମୋ ହାତରେ ଗୋଟା ଗୋଟା ପୋଟଳ ଅଛି, ମୋଟା ମୋଟା, ଲମ୍ବା ଲମ୍ବା, ପତଲ ପତଲ। ରହ ଟିକେ ଆଜ୍ଞା, ଟିକେ 2 ସେକେଣ୍ଡ। ତ ପୋଟଳ ଅଛି। ଆଜି ପୋଟଳରେ ଭାବୁଛି ସବୁ ରେସିପି କରିବି, କାହିଁକିନା ଆମର ଆସିଛି ପୁରା 1.5 କେଜି ପୋଟଳ। ତ ମୁଁ ତ ଭାଜେ, ଆପଣମାନେ ଦେଖିଛୁ ନା?
2 ସେକେଣ୍ଡ ହେଇଗଲା।
ରହ ଟିକେ। ଆପଣମାନେ ତ ଏଇ ରକମ ମୋତେ ବଦମାସି କରୁଛି ମୋ ଝିଅଟା।
ଆରେ ଦି ମିନିଟ୍।
ରହ ରହ, ସେ 2 ମିନିଟ୍। ଆଉ ଗୋଟା ପୋଟଳ ତ ମୁଁ ଆପଣମାନେ ଜାଣିଛନ୍ତି, ପ୍ରାୟତଃ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ସୋରିଷ ଦେଇକି କରେ, ବାଦାମ ଦେଇକି କରେ, ଗୋଟା ପୋଟଳ ଭାଜେ। ଆଜି କିନ୍ତୁ ଗୋଟେ ଅଲଗା ଷ୍ଟଫିଂ ଦେଇକି କରିବା। କ'ଣ କେମିତି କରୁଛି ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଆଉ ତ ଯାହା ସାଇଡ଼୍ ଡିସ୍ ହେବ, ଆଉ ଏଇଟା ତ ଗୋଟେ ଏଇଟା ସାଇଡ଼୍ ଡିସ୍, ମେନ୍ ଡିସ୍ ତ ପୋଟଳ ଆଳୁ ଝୋଳ କରିବି। ପୋଟଳକୁ ଭାଜିବି କେମିତିକା ଷ୍ଟାଇଲରେ ସେଟା ଦେଖିବେ। ଆଉ ଗୋଟେ ପୋଟଳ ଚଟୁଣି ହେବ ଆଜି। ଚଟୁଣି ଚଟୁଣି ପୋଟଳ ପୋଟଳ ଉପରେ ସବୁ ରେସିପି ଆମର ଖାଇବାର ଆଜି।
ଇଏ ହବନି ଫୁଲ ବଡ଼ା?
ଫୁଲ ତ ବାଡ଼ିରୁ ତିନିଟା ବାହାରିଛି, କରିବି ଆଉ ତା ପାଇଁ ଆଉ ତିନିଟା କାହାର କେଇଠି ହେବ?
ମୋ ପାଇଁ।
ସହଜେ ଘର ବେସନ ନାହିଁ, ଯାଉଛି ଦୁଇଟା ଚାଉଳ ପକେଇ ବତୁରେଇ ତା କରି ଏମିତି ଚାଲିଛି, ଚାଲିବ। ତ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମାନେ ମୋ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ଅଧଘଣ୍ଟା ପାଖାପାଖି ବସି କାଟାକୁଟି ସରୁ, ବାଟାବୁଟି ସରୁ, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ହେଲା, କୁଆଡ଼େ ଯିବେନି, ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଫ୍ୟାନ୍ଟା ବନ୍ଦ କରିଦେଇଥିଲି, ଦେ ଫ୍ୟାନ୍ଟା ଦେଲେ ସାଉଣ୍ଡ ହେବନି, ମାନେ ଶୁଭିବନି ଆପଣମାନଙ୍କୁ। ଦେଲ ମା, ଫ୍ୟାନ୍ଟା ବନ୍ଦ, ମାନେ ବନ୍ଦ କରିଦେଲାକୁ ଗରମ କରୁଛି। ଦେଖନ୍ତୁ, ପୋଟଳକୁ ଭଲସେ ଏମିତି ଚୋପା ଛଡ଼େଇ ଦେଇଛି, ଦେଖୁଛନ୍ତି ନା? ଏମିତି ଚୋପା ମାନେ ରେଙ୍କି ଦେଲି। ରେଙ୍କି ଦେଇ ସାରିଲା ପରେ ତାକୁ ଏମିତି ଟିକେ ଏମିତି ଏମିତି ଭିତରୁ ତାର ସବୁ ମଞ୍ଜି ଗୁଡ଼ାକ ଏଇ ଦେଖନ୍ତୁ କାଢ଼ି ଦେଇଛି। ଏଇ ମୁଁ କ'ଣ କରେ ନା, ଯେତେବେଳେ ଗୋଟା ପୋଟଳ ଭାଜେ ସବୁବେଳେ ଏମିତି ଚାରିଟା କରିଦିଏ, ଏପଟେ ଏପଟେ ଦୁଇ ସାଇଡ଼୍ ଚାରି ଫାଳି ହୁଏ। ତାପରେ ବାଦାମ ହଉ, ସୋରିଷ ମସଲା ହଉ, ପୂରେଇ ଦିଏ। କିନ୍ତୁ ହେଇ ଏଟା କେମିତି ହେବ ନା, ଏମିତିକା ଛୁରୀରେ ମୁଁ ଟିକେ ବ୍ୟସ୍ତ ଥିଲି ତ ସେପଟୁ, ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ଦେଖାଇ ପାରିଲିନି। ଏମିତିକା ମଝିର ଟିକେ କାଟିଦେବେ। କାଟି ଦେଇ ସାରିଲା ପରେ ତାକୁ ଚାମଚରେ କ'ଣ କରିବେ ନା, ଭଲ ଭାବେ ତା ମଞ୍ଜି ଗୁଡ଼ାକ ଏମିତି କାଢ଼ିଦେବେ। ମଞ୍ଜିକି ଚାହିଁଲେ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଟିକେ ମଞ୍ଜିଟା ମୋତେ ଭଲ ଲାଗେ ଚୁବେଇକି ଖାଇବାକୁ, ତ ଏମିତି ମଞ୍ଜିଟା କାଢ଼ିକି ରଖିଦେଲି। ତ ଆକୁ ଏବେ ଏଇ ପୋଟଳ ଗୁଡ଼ାକୁ ଏବେ ଭଲସେ ଧୋଇଦେବି। ଧୋଇ ଦେଇ ସାରିଲା ପରେ କ'ଣ କରିବା, ଚାଲନ୍ତୁ ଦେଖିବା। କଡ଼େଇ ଗୋଟେ ବସାଇ ଦେଇଛି, ସେଥିରେ ଦେଇଛି ତେଲ। ତେଲ ପରେ ପିଆଜ ଦେଇଦେଲି। ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି, ଆପଣମାନେ ଚାହିଁଲେ ଅଧିକା ପିଆଜ ବି ନେଇପାରିବେ। ଯେହେତୁ ମୋର 6ଟା ପୋଟଳ, ତ ସେଥିପାଇଁ ନେଇଛି ଗୋଟେ ପିଆଜ। ମୁଁ ପିଆଜକୁ ଭଲସେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ଚାରିଟି ପାଞ୍ଚଟି ଆଳୁ ନେଇଥିଲି। ତାକୁ ଭଲସେ ଚକଟି ଦେଇକି ସେଇଥିରେ ଦେଇଦେଲି। ଏଇଠି ଆପଣମାନେ ଯଦି ଚାହିଁବେ, ଅଦା ରସୁଣ ପେଷ୍ଟକୁ ଦେଇପାରିବେ, କିନ୍ତୁ ମୁଁ ଏଇଟା କେବେ ବି କରିନଥିଲି, ପ୍ରଥମ ଥର ପାଇଁ କରିଥିଲି। ମୁଁ କହିଲି ଦେଖେ ଏମିତି ସାଧାରେ କରିବି କେମିତି ଲାଗୁଛି, ନେକ୍ସଟ ଯେବେ କରିବି ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ କେମିତି ଲାଗୁଛି ସେଟା ଆଉଥରେ ଟ୍ରାଏ କରିବା। ତ ଆଳୁ ଦେଇ ଦେଇ ସାରିଲା ପରେ ଦେଇଦେଲି ଯେ ପୋଟଳକୁ ଯେ ତା ମଞ୍ଜି ଗୁଡ଼ା କାଢ଼ିଥିଲି। ଆପଣମାନେ ଚାହିଁଲେ ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଦରଦରା ହେଉ ବା ଫୁଲି ପେଷ୍ଟ କରିକି ଦେଇପାରିବେ। ତ ମୁଁ ମଞ୍ଜି ଖାଲି ଦେଇଦେଇଛି, କାହିଁକିନା ମଞ୍ଜି ମୋତେ ପସନ୍ଦ, ପୋଟଳର ମଞ୍ଜି। ତା ସହିତ ଦେଇଦେଲି ଟିକେ ଲଙ୍କା ଆଉ ହଳଦୀ ଆଉ ଲୁଣ। ତ ଭଲ ଭାବରେ ଆଳୁ ଯେମିତି ବଘରା ହୁଏନି, ତ ସେଇ ଟାଇପ୍ର ବଘାରି ଦେଲି। ଆଉ ଅଦା ରସୁଣ ପେଷ୍ଟ ଯଦି ଦେବେ ଦେଇପାରିବେ, କିନ୍ତୁ ମୁଁ ଦେଇନାହିଁ। ତ ଆକୁ ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ବଘାରିକି ତଳ ତଳ ଟିକେ ପୋଡ଼ି ପୋଡ଼ି ଗଲା ଭଳିଆ ମସଲା ଯେମିତି ହେବ ସେଇ ଟାଇପ୍ରେ କରିଦେଲି। ତାକୁ ଥାଳିଆକୁ କାଢ଼ିଦେଲି, କାହିଁକିନା ଟିକେ ଥଣ୍ଡା ହେଇଯିବ। ଥଣ୍ଡା ଟିକେ ଜଷ୍ଟ ହେଇଗଲା ପରେ ପୋଟଳରେ ପୂରେଇବି, କାହିଁକିନା ହାତ ତାତିବ। ମୁଁ ଏମିତି ଫାଳ କରିକି ଦୁଇ ସାଇଡ଼ରୁ ଫାଳ ହେବନି, ଖାଲି ମଝିର ଫାଳ ହେବ, କେବେ କରିନଥିଲି ନା, ସେଇଥିପାଇଁ ଡରିକି ବି ଟିକେ ଥଣ୍ଡା ହେଲାର ହିଁ ତା ଭିତରେ ପୂରେଇଲି। ବଢ଼ିଆ ଲାଗିଲା। ଫାଷ୍ଟ ଏକ୍ସପିରିଏନ୍ସ ମୋର ଭଲ ଥିଲା। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। ଖାଇଲା ବେଳେ ତ ଆପଣମାନଙ୍କୁ ମୁଁ ତା'ର ଟେଷ୍ଟ କେମିତି ସମସ୍ତଙ୍କୁ ଲାଗିଲା ଜଣେଇବି, କିନ୍ତୁ ପର୍ସନାଲି କହିବି ଯେ ଭଲ ଲାଗୁଥିଲା। ମୁଁ ଯେମିତି ସୋରିଷ କି ବାଦାମ ଦେଇକି ଭାଜୁଥିଲି, ତାଠୁ ଆ ଟେଷ୍ଟଟା ଭଲ ଥିଲା, ପୁରା ଡିଫରେଣ୍ଟ। ସମସ୍ତଙ୍କର ତ ଟେଷ୍ଟ ଅଲଗା, କିନ୍ତୁ ବହୁତ ଅଲଗା ଟେଷ୍ଟ ଥିଲା। ତ ପୁରା ଭରି ଭରିକି ମୁଁ ତା ଭିତରେ ଆଳୁ ପୂରେଇଛି। ପାଖି କହୁଛି, "ତୁ ଏତେ ଲେଖା ଆଳୁ କାହିଁକି ଦେଉଛୁ ଲୋ ମାମା? ଆଳୁ ମସଲା ମୋ ପାଇଁ ଟିକେ ରଖିଦେଲ, ମୁଁ ତା ଭିତରେ ମୁଢ଼ି ହେଉ ବା ଟିକେ ଚୁଡ଼ା ଗୋଳେଇକି ଖାଇବି।" ଛୁଆଙ୍କ କଥା ତ ଜାଣିଛନ୍ତି। ମୁଁ କହିଲି, ହଉ, ମୁଁ ଆଗେ ପୋଟଳର ସବୁ ପୂରେଇ ସାରେ। ତ ସେଟା ଯେ ଚାରି ଫାଳ କରିକି ପୁରାଯାଏ, ମସଲାଟା ବେଶୀ ଲାଗେନି, ଯେହେତୁ ଏପଟ ସେପଟ ବାହାରିଯାଏ, ଅଳ୍ପ ଦିଆଯାଏ। କିନ୍ତୁ ଏଇଟା ଦୁଇ ଫାଳ କରାହେଇଛି ନା, ମଝିରେ ଏପଟ ସେପଟ ବି ଚିରା ହେଇନି, ସେଇଥିପାଇଁ ଟିକେ ଅଧିକା ମସଲା ଲାଗୁଛି। ସାର୍ ଥିଲେ ଆମର କାଠର ଅଭାବ ନାହିଁ। ଆଉ କେତେ କାଠ ଅଛି ଲୋ? ଆଉ ଥରେ ଖଣ୍ଡେ ହବ, ଅଳ୍ପ ହବ। ଏଟା ଭାଙ୍ଗି ଯାଇଛି ନା ତମେ ଭାଙ୍ଗିକି ଆଣୁଛ?
କୋଉଟା?
ଏଇ ଯେ ଡାଳ ଗୁଡ଼ା, ଏଇ ଯେ ଆଣିଛ।
ଭାଙ୍ଗିକି ଅଣା ହଉଛି।
ସବୁ ଶୁଖିଲା ଗୁଡ଼ା ନୁହଁ?
ହଁ।
ଆଜି ଆଉ ଚୁଲିକି ଆଇଲିନି, ଏତେ ଲେଟ୍ ହେଇଗଲା। ପାଖି ପାଠ ପଢ଼ା, ମୁଁ ଆଉ ଟାଇମ୍ ଜାଣିପାରିଲିନି।
ସକାଳେ ରାନ୍ଧିବ।
ହଁ ପରା, ଥାଉ, ତା ପଛଟା ଯେଉଁ ଟିକେ ପେଲି ଦିଅ, ବାସ୍ ବାସ୍ ବାସ୍, ଥାଉ ଥାଉ। ମୁଁ ଟାଣିକି ଯେତେବେଳେ ଆଣିବି ସେ ଖସି ଆସିବ। ତଥାପି ତ ଏପଟ ଭର୍ତ୍ତି ହେଇକି ଥିଲା, ନୁହେଁ ନା? କେତେ ସରିଗଲାଣି। ଚାଲ ଟିକେ ପାଣି ପିଅ। ଫାଇନାଲି ଗୋଟା ପୋଟଳ ଭଜା ହେଇଗଲା, ଯେଉଁଟାକି ହିନ୍ଦୀରେ କହନ୍ତି ଆଲୁ ଷ୍ଟଫିଂ ଦିଆ ପରବଲ ବା ଭରବା ପରବଲ, ଭରବା ପୋଟଳ, ସରି। ଆଉ ପାଖିଦାର କହିଲା, ମାମା, ବେସନ ଯଦି ନାହିଁ ତାହେଲେ ତୁ ଚାଉଳ ବତୁରିବା ଦରକାର ନାହିଁ, ପିଆଜ ଦେଇ ଟିକେ ଭାଜିଦେ। ଏଠି ଆମର ଗୋଟା ପୋଟଳ, ସରି, ମୋତେ ଖାଲି ଗୋଟା ପୋଟଳ, ପୋଟଳ ଆଳୁ ବିଲାତି ଝୋଳ, ତା ସହିତ ହେଇଛି ଆମର ନାଡ଼ୁକା ଆଳୁ ଭଜା। ବାଡ଼ିବି ନା ତମର? ହାତ ଧୋଇଛ? ଯାଅ।
ସେଠି ବଡ ବାଲ୍ଟିରେ ବସେଇବା କଥା, କାହିଁ ଏଠି ବସେଇଛ?
ପାଣିଟା ଆସିଥିଲା ନା, ନାନୀ ଲୁଗା ଧୋଉଥିଲା ଆଉ ବେଲା ମାରୁଥିଲା, ସେଇଥିପାଇଁ। ପୋଟଳ ଝୋଳ କେରକନ ଅଛି? ଆଁ?
ବଢିଆ ଲାଗୁଛି।
ପୋଟଳଟା ଖାଅ ତ, ଗୋଟା ପୋଟଳ ଭଜା ଖା, ଖାଇ କୁହ କେମିତି ଲାଗୁଛି। ଆଁ? କାଇଁ କହୁନ ତ ଆଗତୁରା ଯେ ହଁ ଭଲ ଲାଗୁଛି ଲୋ, ଏ ପୋଟଳଟା ଭାଜିଛି। ମୁଁ ପଚାରେ।
ତା ଭିତରେ କଣ ଗୋଟେ ଅଲଗା ରକମ ଦିଆହେଇଛି?
ଆଳୁ ମସଲା।
ର, କହନି, ସେ ଖାଇ କୁହ। ଭଲ ଲାଗୁଛି ନା? ଏଇ ଯେ ସୋରିଷ ଦିଆ ଠାରୁ ଭଲ ଲାଗୁଛି ନା ମା?
ଆଳୁ ଚପ ଭଳିଆ ଲାଗୁଛି।
ଆଁ?
ଆଳୁ ଚପ।
ହଁ, ଆଳୁ ଚପ ଭଳିଆ।
କେମିତି ଶିଖିଲ କୋଉଠୁ?
ଶିଖିବ ୟୁଟ୍ୟୁବର। ଏମିତି ପୋଟଳର ତ କରିଦେଉଛନ୍ତି, ତାକୁ ବେସନରେ ବୁଡ଼େଇ ଦେଇକି ଛାଣି ଦେଉଛନ୍ତି।
ମତେ
ଦେଖି ତ ଆଳୁ, ଦେଖି ରହ, ଆଳୁଟା ଦେଖା। ଆରେ ବାহ, ବଢ଼ିଆ ହେଇଛି ଆଉ, ପୁରା ଭରା ଭରା। ଖା।
ଖାଇବା ଖାଇବା।
ହୁଁ, ଭଲ ହେଇଛି ନା? ଏଟା ଖାଇଦେବା ଆଉ। ପୋଟଳ ଝୋଳଟା କିନ୍ତୁ ଆଜି ମୋତେ ଭଲ ଲାଗୁଛି, ଭଲ ବାସ୍ନା ହେଉଛି।
ହଁ, ପୁରା ଆଳୁ ଷ୍ଟଫିଂ ଦେଖୁଛ ନା? ଓହୋ, ଆଳୁ ସହିତ ପୋଟଳ ମଞ୍ଜି ଗୁଡ଼ା ବି ଦେଇଛି।
ସେଇଟା ଟେଷ୍ଟ ଆଉ ଟିକେ ବଢ଼ିଥିଲା।
ବଢ଼େଇ ଦେଉଛୁ ନା? ଆକୁ ଖାଲି ଗରମ ଗରମ ଭାଜି ଦେବୁ, ପଖାଳ ଖାଇବୁ, ହଁ ନା? ଖରା ଯାହାକୁ କୁହନ୍ତି ଆଜି ହେଇଛି, ଖରା ଯାହା ନା ଗରମ ଯାହାକୁ କୁହନ୍ତି ଆଜି ହେଇଛି। ଏତେ ଗରମ ଆଜି ପୁରା ନିହାତି। କାଲି ଟିକେ ଟିକେ ଉଠେଇ ଗଡ଼ ଗଡ଼ କରିକି ଯାଇଥିଲା, ଆଜି ବର୍ଷା ହେବ, ପୁରା ଚାଙ୍ଗା ଲାଗିବ। ଏଇ ଯେ ପୋଟଳଟା ଟିକେ ଛାଣିଦେନି ନା, ସେଥିପାଇଁ ତେଲଟା ଉଠିଗଲା ଉପରକୁ। ପୋଟଳ ଝୋଳ ବି ଟିକେ ଏମିତି ନହେଲେ ଭଲ ଲାଗିବ ନା। ଆରେ ବା!
ମ୍ୟାଗି ବି ବଢ଼ିଆ ବନାଉଛି। ମ୍ୟାଗି ବି ବହୁତ ସୁନ୍ଦର।
ମସ୍ତ ହେଇଛି, ମସ୍ତ ମସ୍ତ।
ମ୍ୟାଗି ନା।
ମ୍ୟାଗି ପରିକା ଏଟା।
ଫୁଲ।
ବୋଇତାଳୁ ଫୁଲକୁ ମ୍ୟାଗି।
ମ୍ୟାଗି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଖାତା।
ପାଖେ ନେଇ ଭାଜିଦେନି। ବେସନ ନାହିଁ ଆଉ ଫେର ଛାଣିବି। ବିଲାତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପୋଟଳ ଝୋଳରେ। ବାଡ଼ିରୁ ବାହାରିଛି ନା, ଏବେ ପୁରା ଖରା ହେଲାଣି ନା, ପୁରା କେମିତି ଗୋଟେ ଦର୍ଶିଦା ଟାଇପ୍, ପୁରା ଲାଲ ହେଉନି, ପୁରା ହଳଦିଆ ହେଇଯାଉଛି। ସେଥିପାଇଁ ତାକୁ ଆଉ ସେ ସିଝିବନି, ଝୋଳରେ ଖାଲି ଉପରକୁ ଭାସି ଉଠିବ। ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା ସହିତ। ମସ୍ତ ଲାଗୁଛି। ଆରାମସେ ଖାଇବା, ଟିକେ ଟିଭି ଦେଖିବା, ତାପରେ ଦେଖା।